ତତେ ଦେଖିମି ରେ
ତା ବୋଲ ନା।
ମୋ ଭାଇଆଣୀ।
ମା, ତୁ ପାନ ଖାଇଛୁ କି ଜର୍ଦା ପାନ? ମା, ତୁ ଜର୍ଦା ପାନ ଖାଇଛୁ ନା? ମୋ ନାକ ମୁଣ୍ଡ ବୁଲିଲାଣି, ତୁ ଆଉ ବୋଲ ନା।
ଆଜି ତୋ ପୁଅକୁ ଦେଖିକି ତୁ ଭୁଲିଗଲୁ, ମୁଁ କାହାକୁ ଦେଖିକି ଭୁଲିନି।
ଏସବୁ ମୋଟା ମୋଟି ଦେବ, କଲର୍ ଛାଡ଼ିବନି ହେଲା। ଆପଣ ତାକୁ କହୁଥିଲେ ଦେଖ ଅଛି।
ହେଇ, ମତେ ଜୟ ଯାଇ କହୁଛି, ମାମା, ଯୋଉ ଚୁଟିଟା ଏମିତି ଲଗେଇ ଦେଇକି ପଛକୁ ଚୁଟି ଗୁଡ଼ା କରିଦିଅନ୍ତିନି, ସେଇଗୁଡ଼ା ଅଛି।
ର ପଇସା ଦେଖିଲି ନା କୋଉଟା ଚୁଡ଼ି।
ଏଇଟା ଧନ ଛୋଟ ପିଲାଙ୍କର, ତମେ ନବ କି? ଗୋଟେ ରଖୁନ, ଏଇଟା ଛୋଟ ପିଲାଙ୍କର।
ଏଇଠି କଥା କହୁଥିଲେ।
ମୁଛ।
ଇଏ ହେଉଛି 18 ଟଙ୍କା।
ହୁଁ,
କ'ଣ ଦେଲା?
18 ଟଙ୍କା।
ହଁ, ଇଏ 25 ଟଙ୍କା। ଏଇଟା ଆଜ୍ଞା ଶୁଣ, ୟାର ଫଟା ତୁଟା ଆପଣଙ୍କର। ଏଥିରେ ସବୁ ବାଛିକିରି ମୁଁ ଦେବି, ଦରକାର ହେଲେ ପିନ୍ଧେଇ ଦେବି, କଲର୍ ଛାଡ଼ିବନି। ମୁଁ ସବୁ ଜାଗାରେ ୟାକୁ ବିକେ ନା
ଆଉ ୟା ଛଡ଼ା ଆଉ କିଛି ଡିଜାଇନ ନାହିଁ?
ଆଜ୍ଞା।
ଏତିକି ଅଛି ଖାଲି।
ପାଣି ଚୁଡ଼ି ଡିଜାଇନ୍ କ'ଣ ହେବ ଆଜ୍ଞା? ହଁ,
ନା ଆଉ ଅଛି ନା ଆଉ କୋଉ ଡିଜାଇନ କଲର?
ଏ ଭଲ କଲର୍ ଆପଣଙ୍କୁ ଦେଖେଇବି, ଆଉ କ'ଣ ଡିଜାଇନ୍ ଦେଖେଇବ ଆପଣ କହୁନାହାନ୍ତି? ଆଉ କ'ଣ ଡିଜାଇନ୍? ଏଇଟା ସବୁ ମୋଟା ମୋଟି ଚୁଡ଼ି ଦେଖେଇଛି ନା।
2 4ଟା ନା 2 6?
2 4 ଅଛି, 2 6 ଅଛି, ଆପଣ ଯେଉଁଟାକୁ ନେଇପାରିବେ। ସେଇଟା ହେଉଛି 2 4, ସେ ମା ହାତକୁ ହେବ।
ହୁଁ, ସେ ମାଙ୍କ
ସେ 2 4 ମା ହାତକୁ ହେବ, ଇଏ ବି 2 4 ହେବ।
ତୁ କ'ଣ ନେବୁ ଜୟ?
ଜୟ ନବ କଙ୍କଡ଼ା କିଲି,
କଙ୍କଡ଼ା କ୍ଲିପ୍ ନେବୁ?
ତା ଚୁଟିରେ ଲଗେଇବ।
ଦେଖ।
ତୁ ଚୁଟି ବା ଏଥର ଅଧିକ ରଖିଛୁ, ଆଗ ଚୁଟିଟା ନେଇଯା କଙ୍କଡ଼ା କ୍ଲିପ୍।
ଏଇ ଖଇରାଟା ରଖୁନି ଦିପା।
ଦେଖାଯାଏ।
ଝିଅ ପିଲା ଲଗାନ୍ତି, ମୁଁ ପୁଅ ପିଲା ଲଗାନ୍ତି।
ତୁ ଝିଅ ପିଲା ହେଇଯାଉନୁ, ଶକ୍ତିମାନ ହେଇଯାଉ, ଝିଅ ପିଲା ହେଇପାରିବୁନି?
ରଖିଦେବି ବୁଝିଲୁ।
ହେଇଯାଉନୁ ଥରେ ଝିଅ ପିଲା, ତାଙ୍କ ଜିନିଷ ଗଳି ପଡ଼ିବ ଧନ।
ହଁ ବାବା, ଥାଉ, ପଡ଼ିବ ପଡ଼ିବ ବାପା।
ପଡ଼ିଯିବ ଆଜି ଯାଏ ନା, ମୁଁ ସେ ପିଲାକୁ ନେଇକି ଯାଏ।
ନା, ସେ ଥାଉ ଥାଉ, ମୁଁ ତାକୁ ଧରିଛି, ଯା, କିଛି ଟେନସନ୍ ନାହିଁ, ମୁଁ ଧରିଛି।
2 4 ଦେବି।
ପର ଜିନିଷ ଜାଣିଛୁ।
ହୁଁ, 2 4 ଗୋଟେ ପଟେ ଦେଲ ଦେଖିବା।
ହବ ମା ହାତକୁ। କେଉଁଟା ଖଇରା ଦେଖିବେ?
ହୁଁ,
ହ୍ୟାଲୋ।
ନା, ଏଇଟା ହବନି, ଆଉ ଟିକେ ଢିଲା।
ଜୟ, ହାତକୁ ଗୋଟେ ଚୁଡ଼ି ପିନ୍ଧିବୁ ନା?
ଦିଅ, ଆଉ ଟିକେ ଢିଲା ଦିଅ।
ଏଇ ଚୁଡ଼ି ଗୋଟେ ପିନ୍ଧୁନୁ,
ଏ ହାତକୁ ସିନା ହେଇଯିବ।
ସେ ହାତକୁ ହବ, ସେ ହାତକୁ ହବ, ଦୁଇ ହାତକୁ ହବ।
ଗୋଟେ ପିନ୍ଧି।
ଯଦି ଆପଣ ଢିଲା ନେବ 2 8 ହେଇଯିବ।
2 4 ନାହିଁ,
2 4, ଆପଣ 2 4 ଆପଣଙ୍କୁ ଦେଇଛି,
2 6ଟା
ନା ଲୋ
2 6
ଦେଲ, 2
ଦୀପା,
ହେଇଯିବ, 2 6 ହେଇଯିବ।
6ଟା ଟିକେ ଦେଲେ, ଏଇ ଟାଇପର ଢିଲା ଢିଲା। ସାଇକେଲ ଶିଖି ଯାଇଛ? କହୁଛି ମୋ ସାଙ୍ଗ ଆଇଛି।
ଜୟ, ଯାଉନୁ, ତୋ ସାଙ୍ଗ ଆଇଛି, ବସିଯିବୁ ଟିକେ ତା ସାଇକେଲରେ।
ଗଳି ପଡ଼ିବ ଧନ।
ସେ ଦୌଡ଼ିକି ପଳେଇଲାଣି ବସିବା କଥା କହିଲୁ ବୋଲି।
ଦେଖିବା ଚଲଉଛି ନା।
ହେବା ଚଲେଇକି ପଳଉଛି।
ହଁ, ଆମେ ନିଜେ ନିଜେ ପିନ୍ଧିବା କଥା ତ।
ଏଇ ଦେଖ, ଆପଣ ନିଜେ ପିନ୍ଧିଲେ, ଆପଣ ନିଜେ ପିନ୍ଧିଲେ ସକାଳ ଚୁଡ଼ି ପିନ୍ଧିବ, ଏକବାର ଆପଣ ଏଇ ବଡ଼ ହେଇଯିବ।
ହଉ ହଉ, ଦିଅ ଉତା। ଭୋରୁ ଉଠିକି।
ହଁ, ପାଣି ଫାଣି କିଛି ନ କଲେ ହେଇଯିବ।
ହଉ ଦିଅ, ସେ ଘୋଡ଼ା ଚଢ଼ାଟା ଦିଅ।
ନା, ମୁଁ ସେଇଟା ଆପଣଙ୍କୁ ଚୁଟିଟା ବାଛି ସାରିଲା ପରେ।
ସକାଳେ ମୁଁ ଆମ ଘରେ ଥିଲି, ଏବେ ମୁଁ ଆମ ଘରକୁ ପଳେଇ ଆସିଛି, ବୁଝିପାରୁଥିବେ। ଆଉ ମୋ ମନଟା ଟିକେ ଦୁଃଖ ଥିଲା ସକାଳୁ ସକାଳୁ। ମା କହିଲେ ଯା ବୁଲି ଆସିବୁ ଟିକେ, ଆଉ ପଳେଇ ଆସିଛି। ଆଉ ତା ସାଙ୍ଗରେ ଆସିଛି କଣ? କୁକୁଡ଼ା।
ନା, ଆସିଛି ମାନେ କ'ଣ? ଆସିଛି ମାନେ କ'ଣ?
ତା ସାଙ୍ଗରେ ଆସିଛି।
କୋରିଅରରେ ଆଣିଛ?
ଆମ ସେଠି ତ କେହି ଖାଆନ୍ତିନି, ମାନେ ମୋ ଶାଶୁ ମା କେହି ଖାଆନ୍ତିନି, କବେ କଚୁତ ହେଲେ ଆମେ ଦି ଜଣ ଖାଉ। ଆଉ ସେଥିଲାଗି ଟିକେ ଏଠି ଫିଷ୍ଟି ହଉଛି, ଫିଷ୍ଟି ହଉଛି ନା। ମୁଁ କେତେ ଟଙ୍କା ତମକୁ ଦେଇଥିଲି?
ମାନେ ଖରାପ ଲାଗୁନି ନା ଟିକେ? ତୁମେ ଏଇନା କହୁଛ ପଇସା ଦେଇଥିଲି, ଏଇନା ତୁମ ମାଆଙ୍କ ପାଖକୁ ନେବି, ସିଏ ବି କହିବେ ପଇସା ଦେଇଥିଲି। ଦେଖିବ, ଦେଖ, ଫିଷ୍ଟରେ କେତେ ପଇସା ଦେଇଛନ୍ତି?
ମୁଁ ଚିକେନ ଖାଏ ନା, ହେଲା, ବନେଇଦେମି, ଝିଅ ଜୋଇଁ ଖାଇବେ।
ହଉ, ସେ ଝିଅ ଜୋଇଁ ପାଇଁ କେତେ ପଇସା ଦେଇଛନ୍ତି?
ନା, ପଇସା ଦେଇନି, ଦେବି ଗଲାବେଳକୁ।
କେତେ ପଇସା?
କେତେ, 50 ଟଙ୍କା ଦେବି, ଆଉ କେତେ ଦେବି?
50 ଟଙ୍କା।
ହଁ।
ଚିକେନ ରେଟ୍ 50 ଟଙ୍କା।
ସେ କିଣୁ ନେଇକି ସେ ଜାଣିନି, କହିଦଉନୁ।
ହାଁ,
ମୁଁ ଖାଏ ନା କି ମୁଁ ଜାଣେ।
ସେ କିଣୁ ନେଇକି ଜାଣିନେଇ।
ହଁ, ଆଉ 50 ଟଙ୍କା ଆଉ ତାମାନେ ଦବ ଆଉ।
ହଁ।
ଚିକେନ କେଜି 70 ଟଙ୍କା, ଆଉ ତ ଭାଗ ପଡ଼ିଲା 50 ଆଉ।
ଗଳି ପଇଲା ଲୋ, ଆଇଁଷ କରିଦେଲି, ଖାଇଲା ଗୋଟେ।
ପକେଇ ସାରିଲାଣି ତଳେ। ଆଁ, ଏଟା କ'ଣ ହଳଦୀ ପକା ହେଇଗଲା,
ହଳଦୀ ଲୁଣ।
ପକାଇ ଗୋଳା ହେଇଗଲା। ଜୟ ଏଠି ଆସିକି ଏଠି ଗୋଟେ ଛୁପା ଚୁପ ଆଣିକି ଖାଇକି ମତେ କହିଲା ଗୋଟେ ଛୁପା ଚୁପ ଆଣିବ ମୋ ପାଇଁ, ତା ପାଇଁ ମୁଁ ନେଇକି ଆସିଲି। ଅନ୍ୟାନ୍ୟ ବାବା ଟିକେ ଖାଇକି ମୁହଁରେ ଲଗେଇ ଦେଇଛି।
ମତେ ଗୋଟେ ଦବୁ?
ସେ କାହାକୁ କିଛି ଦବନି।
ତୋର ଗୋଟେ ମୋର ଗୋଟେ ଦିଟା ଆସିଛି ବା।
ଯାଇ ତ ଆଇକି ଗୋଟେ ଦଉନୁ, ଆଇକି।
ତା ଜେଜେ ଯେମିତି ସିଏ ସେମିତି।
ହଁ, କାହାକୁ କିଛି ଦେବେନି ନା?
ଦେବେନି ନା, ଜେଜେ ଦେବେନି କି ଆସିବେନି।
ଆଉ ଦେବେନି? ଓହୋ,
ଜୟ ଆସିବ କିନ୍ତୁ ଦବନି।
ହଁ, ତୋ ମାଆଙ୍କର ତ ଗୋଟେ ଟାର୍ଗେଟ ଆଉ ମୋ ବାପା ଆଉ।
ହଁ,
ହଁ, ସବୁବେଳେ।
ବାପା ତ ମାଙ୍କୁ ଦେଖିଲେ ଦୌଡ଼ିକି ପଳେଇବେ।
ହଁ
କିନ୍ତୁ ଲୁଚେଇକି ଫଟୋ କାଢିକି ଦେଖିବେ।
ହଁ ପା, ଆହୁରି କଣ ନା ଆମ ଘରକୁ ଯିବା ବ୍ୟବସ୍ଥା ଆଉ କରୁନୁ ବୋଧେ। ମୋ ଘରେ 4 ଦିନ ରହିବୁ, ମିଛା କହୁଛୁ ଆଉ।
ଦୀପା, ଏତେ ଦିନ ହେଇଯାଉଛି, ଆଉ ଟିକେ କମା।
ହଁ, ମୋ ମା ସେମିତି କହୁଛି, ତମ ଘରକୁ ଯାଉନି, ତମର କଣ ସଜାଉଛି?
ଟମାଟୋ ରେଟଟା ବଢିଯାଇଛି ତ,
ହଁ, ମୋ ମା କଣ ଟମାଟୋ ଖାଇ ବଞ୍ଚି ତାହେଲେ?
ଟମାଟୋ ଖାଆନ୍ତି ଅଧିକ ମୁଁ ଶୁଣିଥିଲି।
ହଁ ପା। ହଁ, ତମେ ଆଇଲା ବେଳେ ଟମାଟୋ ଆଣିଲନି
ଟମାଟୋ କହିଥିଲେ କି
କାହିଁକି? କହିବି କାହିଁକି? ତମେ ଆଜିକାଲି କୁଣିଆ ଫୁଣିଆ ଘରକୁ ଯୋଉଠିକି ଯିବ, ଯୋଉଟା ଅଧିକ ରେଟ୍ ଥିବ ସେଇଟା ନେଇକି ଯିବା କଥା।
ତ ଟମାଟୋ ନାହିଁ ତମ ଘରେ?
ମିଠା ତ ମୁଁ ଖାଇବିନି, ଡାଇବେଟିସ୍।
ହଁ
ଆଉ ପାନ ତ ଆଣିଥିଲେ ମୁଁ ଖାଇନି, ଫ୍ରିଜରେ ରଖିଦେଇଛି।
ହଁ,
ଟମାଟୋ ନେଇକି ଆସିବାର ଥିଲା।
ଏ ମୁଁ ପାନ ପାଇଲିନି।
ନୂଆ ଜୋଇଁ ନା ପା, ତମ ଛକରେ ଅଛି, ଆମ ଛକରେ ଯୋଉ ଦୋକାନ ଖୋଜିବ ସେଇ ଦୋକାନ ଅଛି।
ତୁମ ଛକରେ ଗୋଟେ ପାନ ଦୋକାନ ଅଛି ନା? ହଁ
ହେଲା, ତମେ କୁହ, ନୂଆ ନୂଆ ଯେତେବେଳେ ବାହା ହେଇଥିଲ ସେତେବେଳେ ପାନ ନେଇକି ଆସୁଥିଲ, ଜୋଇଁକି ତ କହିବେ ଭଲ ଜୋଇଁ।
ଅଛି ଯେ, ମୁଁ ଗୋଟେ ଭଲ ପାନ ଦୋକାନ ପାଇଲିନି।
ଏବେ କଣ କରୁଛ? ପାନ ନା ଫାନ କିଛି ନେଇକି ଆସୁନ।
ଆଉ ପୁରୁଣା ହେଇଗଲେ ବା। ନୂଆ ଚାଦର ନୂଆ ନୂଆ ଦିନେ ବଡ଼ ଆଦର।
କଣ କଣ କଣ?
ନୂଆ ଚାଦର ନୂଆ ନୂଆ ଦିନେ ବଡ଼ ଆଦର।
ପୁରୁଣା ହେଲେ, ପୁରୁଣା ହେଲେ ତୁଠ ପଥର।
ତୁଠ ପଥର।
ମା ଝିଅ ମତେ ଘାଣ୍ଟିବ ଆଉ।
ଉଡୁ କାନ୍ଦେ।
ପୁଅ କୁଆଗଲା?
ଅଟା ଡବାଟା ଆଣି ଧରିଦଉଛି।
ପୁଅ କୁଆଗଲା?
ମୁଁ ଗୋଟେ ଖାଏ, ମୁଁ ଗୋଟେ ଖା ଖା।
ନେ ନା ନେ ନା, ନେ ନା, କାନ୍ଦିଲାଣି, ନେ।
ଏ ସେ କାନ୍ଦିଲାଣି। ଦୀପା, ଏଗୁଡ଼ା ସବୁ କି ଗୁଣ ତୋର?
ଚଢେଇ ଭଳିଆ ବାଡ଼ିଆକୁ ଟେକିଦେଲାଣି।
ହଁ
ଧନ, ତୋର ସେଦିନ ମୁଁ ଆଣି ଦେଇଥିଲି ନା? ହଉ ନେଇଯା।
ମୁଁ ଜୟକୁ ବହୁତ ମିସ୍ କରୁଥିଲି।
ଜୟ, ତତେ କାଲି ଦେବି ପୁଣି କହିଲି, ପୁଣି କାଲି ଦେବି ପା କହିଲି। କୋଉଠୁ କୋଉଠୁ? ଦୀପା, ତୁମର ଏଇ ସବୁ ଗୁଣ ଗୁଡ଼ା ମତେ ଭଲ ଲାଗେ ନା। ସେ ମନା କଲା ନା? ଆଁ,
ମାମା ମାମା ବା।
କାହିଁ ଅଇଁଠା କରିଦେଲ?
ହଉ ହେଲା, ମୋ ଆଇସ୍କ୍ରିମ ଦେ, ଦେ ମୋ ଆଇସ୍କ୍ରିମ।
କୋଉଠି ଆଇସ୍କ୍ରିମ୍ ତାକୁ ଦେଇଥିଲ? ଆର ସପ୍ତାହ ଦେଇଥିଲ, ଏବେ ମାଗୁଛ। ସେ ଆଉ ଅଛି ନା? ସେ ଗଗ ହେଇକି ବାହାରି ସାରିଲାଣି। ଏ ନା ଜୟ, ଚାରିଟା।
ଝିଅ ଶାଶୁର ଚାରିଟା ଆଖି, ମୋର ବି ଚାରିଟା ଆଖି।
ହଁ, ଓହୋ,
ଆମେ ଦି ସମୁଦୁଣୀ ସମାନେ।
ହୁଁ
ହଁ, ମୁଁ 80 କେଜି, ତୋ ଶାଶୁ କେତେ କେଜି?
3 କେଜି,
3 କେଜି।
ହୁଁ, ମିଶିକି ହେଲେ 83।
ତୋ ଶାଶୁ କଣ ବଏଲର କିଲୋ? 3 କେଜି କଣ କହୁଛୁ?
ମା ଦେଖିବ ମାନେ ଖାଇବ ମାରିକି।
3 କେଜି। ମିସ୍ କହିଦେଲି, ମିସ୍ କରିକି।
କେମିତି ଲାଗୁଛି ତୁମ ଘରକୁ ଆସି?
କଣ କଣ ଆସିବାର ଲାଭ ଅଛି କହିଲ?
ଆଉ ଲସ୍ ହେଇଗଲା, ଏଠି ପଳେଇ ଚାଲ
କଣ ଲାଭ ଅଛି?
ଇଏ
ଆରେ ପଳେଇବା କଥା କହୁନି, ଲାଭଟା କଣ? ମୁଁ ତ
ଜହ୍ନ ଦେଖିକି ଆସିଲୁ ଆଉ ଖରା ଦେଖିକି ଯିବୁ। ଆଉ
ନା, ଏଠି ରହିଯିବ ଟୋଟାଲି। ଆଉ ଝିଅ ବାହାଘର କାହିଁ କରୁଥିଲେ ଯଦି?
କରିଛି ମାନେ ଆଉ ପାପ କରିଛି ଆଉ
ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର କ୍ଷମା।
ଘୁଁ
ଏଇ ଅନେଇଥିବ, ମୋ ମା ସାଙ୍ଗେ ସାଙ୍ଗେ ତରକାରୀ କରିକି ତମକୁ ରୁଟି ଦବ
ପୁରା ଚୁଟକିରେ।
ଚୁଟକିରେ, ପୁରା ଚୁଟଚାଟ କରିକି।
କାଇଁ, କଣ ଯାଦୁ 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 ଅଛି କି ତୁମ ମାଙ୍କର?
ଯାଦୁ ଅଛି।
ହଁ, ଯାଦୁ ନାହିଁ ତ, ଏକ୍ସପେନ୍ସ ଅଧିକା ଅଛି।
ଏକ୍ସପ୍ରେସ।
ପ୍ରେସର କୁକରରେ କେତେ ଶୀଘ୍ର ହବ ତୁ ଦେଖିବୁ ହେଲା।
ହଁ, କଣ
ତେଜପତ୍ର ପଡ଼ିଲା,
ତାପରେ
ତାପରେ ପିଆଜ।
ପ୍ରେସର କୁକର
ପ୍ରେସର କୁକର।
ଯାହା ବି କୁହ, ଆମ ଘରକୁ ଆସିଲେ ମନ ଖାଲି କୁହେ ଟିକେ ଶୋଇବାକୁ, ବସିବାକୁ। ମୁଁ ତ ଆଉ ଆସିପାରୁନି। ଆସିବାର ଦାମ ନାହିଁ ସତରେ।
କାଇଁ?
ମୁଁ ତ ଏଇ ରାତିରେ ଆସିଲି, କାଲି 4ଟା ସୁଦ୍ଧା ମୁଁ ଯାଇସାରିଥିଲି। ଲାଭ କଣ? ଆସିବି ଯଦି 5 ଦିନ ନ ରହିବି।
ଗୋଟେ ବଢିଆ ଆଇଡିଆ ଦଉଛି, ତୁମେ କର।
କହୁନ
ଆସ ନା ଟୋଟାଲି।
କଣ?
ଆଉ ନୁହେଁ ନା।
ଏଇ କଥା ଯଦି ତମେ ଯୋଉଦିନ ବାହାଘର ହେଲା କହିଥାନ୍ତ, ମୁଁ ବିଲକୁଲ ବାହା ହେଇନଥାନ୍ତି।
ହୁଁ, ତ ମା ତ କହିଲେ ଆଉ ତୁମ ଭଳିଆ ଜୋଇଁ ମତେ ମିଳିବନି, ମୋ ଝିଅକୁ ବାହା ହୁଅ।
ଦେ, ମୁଁ ଦଳି ଦଉଛି।
ମୁଁ ଏଇଠୁ ବାହା ହେଲି, ମୁଁ କଣ କରିବି?
ହଁ ପା,
ବାପ। ହଁ
ସେତେବେଳେ କଣ ଆମେ ଜାଣିଥିଲୁ ତୁମେ ତୁମ ଭଳିଆ କି ମୋ ଭଳିଆ କି କଣ କାହା ଭଳିଆ କଣ ଦରକାର ହବ?
ଆଁ,
ଝିଅ, ସ୍ୱାମୀ ନିନ୍ଦା ନରକେ ବାସ।
ଆଁ,
ମୋ ଜଇଁ ଭଲ।
ଭଲ।
ହଁ, 8 ଦିନ ଥରେ
ଶୁଣି ପାଇଲାରେ? ସ୍ୱାମୀ ନିନ୍ଦା ନର୍କେ ବାସ। ମୋ ମା ରେକର୍ଡକୁ କାଟିବେରେ ତୁମ ମା।
ମୋ ମା ଜାଣିଛ, ଯଦି ଢଗ ଶିଖିଛି ତୁମେ ତାର ପତ୍ତା ପାଇବନି।
ହଁ,
5 10ଟା ଢଗ କହିଦେଲୁ।
ଢଗ ଟିକେ ମନରେ ପଡୁର।
ମନେ ପକା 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 ପକା। ତୋ କାନ୍ଦଣାଟା କହିଦେ ଟିକେ ନହେଲେ। ତୁ କଣ ଜୋଇକି ଧରି କାନ୍ଦିଥିଲୁ?
ଏବେ କହିଦବା।
ହଁ।
ଆଁ, ଠିକ ଅଛି, ସେଇଟା ମନରେ ପକେଇ ଦଉଛି।
ହଁ,
ଓକେ।
ଦେଖିଛ, ମୋ ମା ପୁରା ମଡର୍ନ। ବୁଢୀ ହେଇପାରେ କିନ୍ତୁ ମଡର୍ନ
ହୁଁ, ମୁଁ ତ ଦେଖୁଛି।
ପୁରା।
ଆଉ
ହେଇ ହେଇ ଆଇଲା, ହେଇ ହେଇଗଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇଗଲା, ହେଇ ହେଇଗଲା।
ଏଇଟା ବରୁଣେଶ୍ୱର ମେଳା ଭାବିଲୁ କି?
କ୍ଷୀରମଣି ଗଣନାଟ୍ୟ, କ୍ଷୀରମଣି ଗଣନାଟ୍ୟ, କ୍ଷୀରରାଣୀ ଗଣନାଟ୍ୟ।
ତୋ ବାହାଘର ପରଦିନ ମୁଁ କଣ କାନ୍ଦିଥିଲି ଜାଣିଛୁ ନା ଜୋଇଁକି ଧରିକି?
କଣ
ବାହାଘର ପରଦିନ ମୁଁ ବୋଧେ ଆସିଥିଲି ନା କଣ ଆଉଥରେ?
ହଁ, ଝିଅ କହୁଛି।
ଦେ ଲୁଣ ଦିଅ, ଦିଅ।
ଆଁ? କିଛି କିଛି କଣ, ମୁଁ ଏଠି ତୁମ ଘରକୁ ଆଇଛି, କଣ ତୁମ ଲୁଣ ନେଇକି ଦେବି?
ଯଦି ଭଲ ଜୋଇଁ ହବାକୁ ଚାହୁଁଛ, ସ୍ତ୍ରୀର ଗୋଟେ ଗୋଟେ କାମ କର।
ହୁଁ, ଜୋଇଁକି କାମ କରିବୁ ତୋ ଘରେ, କଣ ମୋ ଘରେ?
ସେଠି ତ ତମକୁ କାମ କରେଇ ପାରିଲିନି। ମା, ସେଠି ମା ପୁଅ ମତେ ଯୋଡି ଯାଉଛନ୍ତି ଲୋ।
ଆଚ୍ଛା।
କରେଇ ଦଉନାହାନ୍ତି କାମ ମତେ। ମାନେ ସରି, ଭୁଲ କହିଦେଲି, ତାଙ୍କ ହାତରେ କାମ କରି ପାରୁନି ମୁଁ।
ଗୋଟେ ମୋ ମା ମତେ କାମ କରେଇ ଦବନି, ସିଧା କଥା।
ନା,
ନିଜେ ବରଂ ଖଟି ଖଟିକି ମାଟି ହେଇଯିବ, ହେଲେ ତା ବଡ ପୁଅକୁ ସେ କାମ କରେଇ ଦବନି, କାହିଁକିନା ସେ ତାକୁ ବହୁତ ଭଲ ପାଏ।
ସ୍ୱାମୀ କି ସ୍ତ୍ରୀ ସାହାଯ୍ୟ କରିବ, ସ୍ତ୍ରୀ କି ସ୍ୱାମୀ ସାହାଯ୍ୟ କରିବ।
ଆଉ ତୁ କାନ୍ଦଣାଟା କାନ୍ଦିଦେ
ନା, ସେ ନାହିଁ, ସେ ନାହିଁ, ସେ ସିଷ୍ଟମ ନାହିଁ।
ମା, ତୁ କାନ୍ଦଣାଟା କାନ୍ଦିଲ କଣ ପାଇବୁ ତାଙ୍କ କଥାରେ?
ସାହାଯ୍ୟ କରିବ କଣ, ଲୁଣ ଦବ ଆଉ ରୋଷେଇ କରିଦବ।
ଅସରପା ଗୋଟେ ଚଢେଇ ତ ଜୋଇଁ ଗୋଟେ ବଣି ହେଇପାରିବନି। କହ, ତୁ କାନ୍ଦିବା।
ଆଉଥରେ ଆଉଥରେ ଯୋଉ ଗୋଟେ
ଅସରପା ଗୋଟେ ଚଢେଇ ତ, ଅସରପା ଗୋଟେ ଚଢେଇ ତ ଜୋଇଁ ଗୋଟେ ବଣି।
ତୁମେ ଏଠି ଆସିକି ତୁମ ଘରେ ତୁମର ଟିକେ ରୁବାବଟା ବଢି ଯାଇଛି ନା କଣ?
ଆଉ ଏଟା ଆମ ଘର ଦେଖିବ।
ଆଁ?
ବାପଘର ଝିଅଙ୍କର ଭାଉ ଅଧିକା, ବୁଝିଲ ନା?
ହୁଁ,
ବାପ ଘରକୁ ଝିଅ ଆସିସାରିଲା ପରେ ଭାଉ ଅଧିକା। କଣ ପାଇଁ ପଚାରୁନେ?
କଣ ପାଇଁ?
ଗୋଟେ କଥାରେ ନାଇଁ ନା, ଫୁଲ ପାଇଁ କଦଳୀ ପଟୁଆ ବେକରେ ପଡିଛି,
ଫୁଲ ପାଇଁ କଦଳୀ ପଟୁଆ ବେକରେ ପଡିଛି।
ତୁ କାନ୍ଦଣାଟେ କାନ୍ଦିଲ।
ବେକରେ ପଡିଛି। ରହ, ମୁଁ ଟିକେ ଇଆଡ଼େ ବା ଇଏ ହେଇଯିବ,
ଏଇ ମା ରେଡି ହଉଛି, ସତ ସତିଆ କାନ୍ଦି ହଉଛି।
ହଁ, ଗଳା।
ଇଆଡ଼େ ଟିକେ ଡେରି ହେଇଯିବ ତ।
ଓହୋ, କେତେ ବାଟ ଗଲାଣି?
ଜୋଇଁ ଖାଇଦେ। ହଁ, ଗଲାଣି ମାନେ।
ନା, ମୁଁ ଖାଇବିନି। ମୁଁ କାହିଁକି ଏଠି ଖାଇକି ନା କରିବି? କଣ ଦରକାର? ପୁଣି ଲୋକ ଦେଖିବେ, କହିବେ ଶ୍ୱଶୁର ଖାଇବା ଖାଉଛି ଜୋଇଁ। ମତେ
ଆଜି ପର୍ଯ୍ୟନ୍ତ ତ ଦିନେ ରହିଲନି ଆମ ଘରେ।
ସେଟା ୱାର୍ଲଡ ରେକର୍ଡ ହେଇଯିବ ନା, ଆଉ କିଛି ବର୍ଷ ପରେ ଏଟା ୱାର୍ଲଡ ରେକର୍ଡ ହେଇଯିବ, Guinness Book of World Record.
ଆଗରୁ ଯାହା ଭାବିଥିଲି ଏପର୍ଯ୍ୟନ୍ତ କରିପାରିଲିନି କି ଆଗକୁ କରିପାରିବିନି।
କଣ?
ଭାବିଥିଲି ଯେହେତୁ ତମେ ଆମ ଘରକୁ ଆସିବ, ମୁଁ ଥିବି, ଯଦି ଆମ ଘରେ ଥିବି, ତମେ ମାନେ ଆସିବ କେତେବେଳେ, ମୁଁ ତମକୁ ଏମିତିଆ ଯାଦୁ କରିବି ତମେ ଶୋଇ ପଡିବ। ତାପରେ କହିବ ଏ ଲେଟ୍ ହେଲାଣି, ମୁଁ ଆଉ ଯାଇପାରିବନି।
ସେମିତି ହେଇପାରିଲାନି, ଏବେ ବି ଆଉ ହେଇପାରିବନି। ଜୟ ସ୍କୁଲ ମାନେ ଜୟର ଇଏ
ମନରେ ଅଛି ନା ତୁମ ଘର ଯୋଉ ଘରେ ବାହାଘର ହେଇଥିଲା ଗୋଟେ, ସେଥିରେ ମୁଁ ଆସିଥିଲି ରାତି 2ଟାରେ ପଳେଇ।
କଣ ରାତି 2ଟାରେ ପଳେଇଥିଲ, ଭାରି ବଡ କାମଟା କରିଥିଲ ତ
ବାସ୍, ମତେ କୋଉଠି ରହିବା ପାଇଁ ଭଲ ଲାଗେନି, ମୋ ଘର ମୋ ପାଇଁ ସ୍ୱର୍ଗ।
କହୁଛ। ଆଉ
ସେ କଥା ନୁହଁ, ମତେ ଅଲଗା ଜାଗାରେ ନିଦ ହୁଏ ନା।
ଯଦି ସେଇ କଥାଟା ମୁଁ କହେ, ଏଇ ମୋ ବାପ ଘର ମୋ ସ୍ୱର୍ଗ, ତମେ ମତେ କାହିଁ ନେଲ ସେତେବେଳେ?
ସେ କଥା ଛାଡ଼, ମନରେ ଅଛି ନା ସୁନା, ନା ନା ରୁହ ରୁହ, ସୁନା ଫରୁଆ ଗୀତ ଆମେ ଯୋଉ ସୁଟିଂ କରିବା ଯାଇଥିଲେ, ପୂର୍ବଦିନ ରାତିରେ ଟୋଟାଲି ଶୋଇନଥିଲି, ମନରେ ଅଛି ନା?
କାଇଁ ଛାଡ଼, କାଇଁ ଛାଡ଼, କାଇଁ ଛାଡ଼। ହଁ,
ବାସ୍, ଅଲଗା ଜାଗାରେ ମତେ ଟିକେ ନିଦ ହବନି, ସେଇଟା ମୋର ପ୍ରୋବ୍ଲେମ।
ସେଇ କଥା ଯଦି ଝିଅ ମାନେ ଭାବନ୍ତେ ଅଲଗା ଜାଗାରେ ମତେ ନିଦ ହବନି, ଟୋଟାଲି ବାହା ହବା କଥା ନୁହଁ।
ଓ ଏଠି ଘରକୁ ଆଇଲା ବେଳକୁ କଥା ବହୁତ ବାହାରୁଛି ନା। ଆମ ଘରେ ମତେ କହିକି ଦେ ତୋର କେତେ ସାହସ, ମୁଁ ଜାଣିବି।
ଆମର ବା ରାମପଣ୍ଡା ତାଙ୍କ ଶ୍ୱଶୁର ଘରେ ସିଏ ରୁହନ୍ତିନି, ଦୀପା ବାପା ତାଙ୍କ ଶ୍ୱଶୁର ଘରେ ସିଏ ରୁହନ୍ତିନି, ଯିବେନି ବି। ଆଉ ଆମ ଜୋଇଁ ଆସିକି ମୁହଁ ଦେଖେଇ ପଳଉଛନ୍ତି ଆଉ।
କାରଣ ତମେ ତ ପାଖିଆ ଜୋଇଁ, ପାଖିଆ ଜୋଇଁ ରହିବା ପାଇଁ କଣ ଦରକାର କି?
ହଁ,
ଭଲ ନ ରୁହରେ ଆରାମସେ ମା ଝିଅ ଆମର ଗପ ସପ ହମୁ, ଦୁଃଖ ସୁଖ ହମୁ। ତମେ ରହିକି ତମ ସେବା ଯତ୍ନ କିଏ କରିବ?
ଆମ ରାତି ବି କୋଉ ବାଟେ ପାଇବ ଆମେ ଜାଣିପାରିବୁନୁ।
ଏଇ ଜୋଇଁ।
ଆମ ରାତି କୋଉ ବାଟେ ମା ଝିଅଙ୍କର ପାଇବ ଆମେ ଜାଣିପାରିବୁନୁ।
ଆଜି ରାତି ଅନିଦ୍ରା ବୋଧେ?
ଅନିଦ୍ରା।
ହଁ ନା, ଭଲ, ଏମିତି ରାତି ଅନିଦ୍ରା ହୁଅ, ମୋର ପୁଣି କାଲି ଆସିକି ନେଇଯିବି। ଅଟୋ କରିକି ପଠେଇ ଦଉନା,
ସେ ଅଟୋରେ କଣ ଜୋଇଁ ମାନେ ଅଟୋରେ ଗଲେ ଲୋକ ଦେଖିବେ, ଝିଅ ଅଟୋରେ ଗଲେ କିଏ ଦେଖିବ?
ନା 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 ନା, କହିବୁନୁ
ଆଉ ନହେଲେ ଗୋଟେ ବଡ଼ ଗାଡ଼ି କରିକି ପଠେଇ ଦଉନା।
ବଡ ଗାଡି ମାନେ ଆମେ ବା ଜୋଇଁ ପିଲ।
ନା ଲୋ। ଗୋଟେ କଣ ଠେଲା ଗାଡି କଣ କୁହନ୍ତି ସେଟା, ଯୋଉ ସରି ଡାଲା ବାଲା କଣ କୁହନ୍ତି, ଜେସିବି ଡାଲା ମାନେ ଆଉ ଗୋଟେ କୁହନ୍ତି ବା,
ଡାଲା ଅଟୋ, ଟ୍ରାକ୍ଟର।
ହେ ତମେ ଜାଣିନ
ନା, ମୁଁ କିଛି ଜାଣିନି, ତୁମେ ମୋ ଠାରୁ ବେଶୀ ଜାଣିଛ।
ସେଇଟାରେ ପଠେଇଦଉନ। ଅଟୋର ବଡଟା ଡାଲା ଯୋଉଟା
ଇଏ ବର୍ତ୍ତମାନ ମସଲା ରେଡି ହେଇଗଲା।
ହଁ,
ଆଜ୍ଞା ଜଲ୍ଦି ହବ କାହିଁ, କୋଉଠି ଜଲ୍ଦି ଚୁଟକିରେ କାହିଁ କିଛି ହଉନି।
ଚୁଟକି କଣ ମାଇଲିଣି?
ଆଉ
ଚୁଟକି ମରା ହେଇନି ବା, ଯେତେବେଳେ ସରିବ ସେତେବେଳେ ଚୁଟକି
ଭଲ ଆଉ
ଯେତେବେଳେ ସରିବ ସେତେବେଳେ।
ସରି ସାରିଲା ପରେ ଦେଖିବନି ଗୋଟେ ଚୁଟକି ମାରିଦେବି।
ମୋ ମା ସତରେ ରେଡି ହଉଛି କାନ୍ଦିବା ପାଇଁ, ହୁସିଆର ଯା।
କାନ୍ଦିଲେ ମୁଁ ଦୌଡ଼ିକି ପଳେଇବି। ମାନେ
ତ ସତ କୁହ, ମୋ ମା କାନ୍ଦ କେବେ ତରଳି ଯାଇଥିଲା ନା?
ମୁଁ କାନ୍ଦି ପକେଇନି ବା, ମୁଁ କାନ୍ଦି ପକେଇନି। ମୁଁ ଟିକେ କାନ୍ଦ ଫାନ୍ଦ ଗୁଡ଼ା ମତେ ଭଲ ଲାଗେ ନା, ବୁଝିପାରୁଛୁ ନା? ମୋ ଟେନସନ ବଢିଯାଏ କାନ୍ଦିଲା ମାନେ। କି
ସେଥିପାଇଁ ତୁମେ ତମ ସୌଭାଗ୍ୟ ଏଭଳିଆ ଝିଅ ପାଇଛ ଯିଏ ତମ କାନ ପାଖରେ କାନ୍ଦେ ନା।
ମାନେ
ମୁଁ ତମ କାନ ପାଖରେ ମୁଁ ତମ କାନ ପାଖରେ କାନ୍ଦେ କେଁ କେଁ ହୁଏ?
କଣ କାନ୍ଦ ପାଖରେ କାନ୍ଦୁନା ମାନେ? ଓ କାନ ପାଖରେ, ଓହୋ। ନା କାନ ପାଖରେ କାନ୍ଦୁନା, କିନ୍ତୁ ଯୋଉ କେଟରେ କେଟରେ ହଉ ମୋ ମୁଣ୍ଡ ଟିଣ କରିଦବୁ।
ଲକ୍ଷେ ଶିବ ପୂଜିଛ।
ତୁମ ବାପା ଗାଳି ଦେବେ, ପାଟି କରିବେ, ହେଲା, ତାଗିଦ କରିବେ, କିନ୍ତୁ କାନ୍ଦିବନି।
ହୁଁ
କାନ୍ଦ ତ ଆପେ ଆସିବ, କାନ୍ଦିବନି କେମିତି କୁହନି?
ହୁଁ, ବାପା ବି ସେଇଆ କୁହନ୍ତି।
ହୁଁ,
ମୋ ମା ପାଣି ଫାଣି ପିଇକି ତଣ୍ଟି କ୍ଲିୟର କଲାଣି, କଣ କରିବି?
ହଁ।
ରହ, ମୁଁ ଟିକେ ବସେଇ ଦେଇକି ଯାଏ।
ମୋ ମା ରେଡି ହେଇକି ଅଛି, ସେଇଠି କାନ୍ଦେ।
ନା, ଏଠି କେମିତି ହବ ଲୋ?
ତମେ ଦୌଡ଼ିକି ପଳା। ସେଦିନ ଭଳିଆ ଧରିକି ଯଦି କାନ୍ଦିଲା, ସେଦିନ ଭଳିଆ ତମକୁ ଧରିକି କାନ୍ଦିଲା, ଦୌଡ଼ିକି ପଳା ତୁମେ।
ହୁଁ।
ରେଡି ହେଇକି ଯାଉଛି ବା। ଏ ଖସି ପଡ଼ିବୁନି ମୋ କାନ୍ଧରେ। ଆସ, ବସି କାନ୍ଦିବି ନା, ତୋ ପାଇଁ ସବୁବେଳେ ମନଟା ବିକଳ ହଉଛି।
ଇଏ ସତରେ କାନ୍ଦିବ, ହୁସିଆର ନା। ତୁ କାନ୍ଦିବୁ ସତ ସତରେ କାନ୍ଦିଲା ମାନେ ମୋ ସାଙ୍ଗେ ସାଙ୍ଗେ ଭ୍ଲଗ କଟ୍।
ହୁଁ, ତୁ ଲାଟିନ୍ ଯାଇଥିଲୁ, ଲାଟିନରେ ବସିଥିଲୁ, ମୁଁ ଜାଣିନି।
ମା ସିକ୍ରେଟ କଥାଟା କହିଦେଲୁ।
ତୁମ ନଜର ଉପରେ ପଡ଼ିଗଲୁ। ହୁଁ, ମୁଁ କାନ୍ଦିଥିଲି ଜାଣିଲୁ ନା? ଏ ତୁ ତ ସଇ ଫୁଲରେ ବାରରେ ମୋ ବାଇ ଆଣି କେମିତି ସହିବୁ ତୁ ପଥର ବାରରେ ମୋ ବାଇ ଆଣି ଏ କାନ୍ଥରେ ପିତୁଳା ଲେଖି ରଖିମିରେ ମୋ ବାଇ ଆଣି ରାତ୍ର ପାଣୁ ତତେ ଦେଖିମିରେ।
ଏ ଥାଉ ଥାଉ ଥାଉ, ବୋଲନା, ଥାଉ ଥାଉ, ବୋଲନା ନା।
ପାନ ନା ଗୁଣ୍ଡିବେ।
ଦେଖିଲ, ମାକୁ ହସେଇ ଦେଲି, ଦେଖିଲ? ତମେ ଏମିତି ହସେଇ ପାରିବ? ଦେଖିଲ, ମା ପାନ ଖାଇଛି, ପାନ ଖାଇଛି, ମୋ ମୁଣ୍ଡ ବୁଲେଇ ଦେଲାଣି। ଦୁଃଖ ଆସୁଛି, ମୁଁ ଚାପି ମା ସତରେ ଯେତେବେଳେ ମୁଁ ବାହା ହେଇନଥିଲି, କାଳିଜାଇ ନଥାଏ ଯୋଉ ଗୀତ, ତାକୁ ଦେଖିକି କାନ୍ଦିବ। ମାନେ ଏତେ ଇମୋସନାଲ, ମାନେ କହିବ ମୁଁ କାହିଁକି ଝିଅ ଜନ୍ମ କଲି, ମୋ ପାଖରୁ ମତେ ଦୂରେଇବାକୁ ପଡିବ।
ଝିଅଟାକୁ ମୁଁ ଖାଲି ପାଇଛି, ଶିବଙ୍କ ପାଖକୁ ଯାଇ ଯାଇ ପାଇଛି।
ଶିବଙ୍କୁ ତ ମା ମୋ ନାଁ ଶିବନ୍ୟା ଦେଲୁ।
କିଏ ଶିବ ପୂଜା ପୁଅ ପାଇଁ, ମୁଁ ପୂଜୁଥିଲି ଝିଅ ପାଇଁ।
ତୁ ସିନା ଶିବ ପୂଜି ମତେ ପାଇଛୁ, ମା ତାଙ୍କୁ ବିଷ୍ଣୁଙ୍କୁ ପୂଜି ପାଇଛନ୍ତି।
ବର୍ତ୍ତମାନ ଚିକେନ ପଡ଼ିଗଲା, ସିଏ ହେଇଗଲା ବୋଧେ, ମାନେ ମସଲା ବୋଧେ ହେଇଗଲା।
ହଁ, ମସଲା ହେଇଗଲା।
ବର୍ତ୍ତମାନ ଚିକେନ ପଡ଼ିଗଲା, ଇଏ ଗୋଳା ହେଇକି ୟା ଦେହରେ ସିଟି ମରା ହେଇଯିବ।
ସିଟି ମାରିବ।
କେତେ ସମୟ ଲାଗିବ ତଥାପି?
5 ମିନିଟ୍।
5 ମିନିଟ୍।
ହଁ, ଅଧ ଚୁଟି।
ହଁ, ମାନେ ଚୁଟକି ଆଉ ତାପରେ ଚୁଟକି ମାରିଦେଲେ ହେଇଗଲା ଆଉ।
ହୁଁ, ହେଇଗଲା, ଚୁଟକିରେ ହେଇଗଲା।
ହଁ,
ଚୁଟିଟା ଫୁସୁରି ଗଲା।
15-20 ମିନିଟ୍ ହେଲାଣି, ଚୁଟକିରେ ହେଇଗଲା।
ତୁମକୁ ଲାଗୁଛି ସେମିତି,
କାଇଁ ଖୋଲିଲେ ସିନା ସମସ୍ତେ ଦେଖିବେ।
ଅପେକ୍ଷା କର। ମୁଁ ବା ଇଆଡ଼େ ଟିକେ କରୁଛି, ଶ୍ୱଶୁର ଘରକୁ ଜୋଇଁ ଆଉ ମାମୁଁ ଘରକୁ ଭଣଜା, ତାଙ୍କୁ ଯେତେ ଶୀଘ୍ର କରିକି ଦବ।
ନେଇକି ଦେ
ସ୍ୱଦେହରେ ସ୍ୱର୍ଗକୁ ଯିବ, ମରିବାକୁ ପଡ଼ିବ,
ହଁ।
ମରିବାକୁ ଆଉ ପଡ଼ିବନି।
ତୋ ତରକାରୀ ଭଲ ମନ୍ଦ ଟିକେ ଦେଖା ଦେ।
ନାରାୟଣ ସାଙ୍ଗରେ ସମାନ।
ଡାଲଚିନି ଗୁଣ୍ଡ ପକେଇକି।
ଝିଅ ଟିକେ କୁଟି ଦେଲ ଝିଅ,
ହେଇ ମତେ କାମ କଲା।
ଦେ ଟିକେ କୁଟି ଦେ।
ମୁଁ ଝିଅ ବେଳେ ମା କଣ କୁହେ
ଝିଅ ତ ଶୁଭେ ନା ଆଉ।
ସେ କଥା କହୁନୁ, ତୁ ତ ମତେ କିଛି କରିବାକୁ ଦଉନୁ। ଦଉନୁ
ନା, ଯଦି କହିମି ଝିଅ ଲୋ ଟିକେ, ଝିଅ ଲୋ ଟିକେ ପାଣି ବସେଇଠି, ସୁଇଚଟା ଟିକେ ବନ୍ଦ କରିଦେନି।
ତା କୁଟ କୁଟ କୁଟଟା କାଇଁ ଗଲା?
ଝିଅ ସେ ଟିଭିକି ଅନେଇଥିବ, ଯାଇକି ବନ୍ଦ କରିସାରିଲା ପରେ ତାକୁ ଯାଇ ଶୁଭିବ। କଣ କହୁଥିଲୁ କି ମା?
ଦେଖନ୍ତୁ ବର୍ତ୍ତମାନ କ୍ଷୀରରାଣୀ କଣ କରୁଛନ୍ତି। କ୍ଷୀରରାଣୀ ଛୁରୀରେ ଦେଲେ ଟେକି, ତାପରେ ଖୋଲିଲେ ତରକାରୀ। ଗରମ ମସଲା କାਹਾਂ ଗୟା? ୱାଉ, ପୁରା ଝାଲ ଝାଲ। ହଁ, ମୁଁ ଗୋଟେ ଧରି ଗୋଟେ ରିଲ୍ସ କରିଦିଏ।
ହୁଁ।
ମୋ ସାଙ୍ଗସାଥି ମାନେ କହିବେ, ମୁଁ ତାଙ୍କୁ କହିବି ମୁଁ ଖାଇସାରିଲିଣି। ଦିଅ ଗୋଟେ
ଗରମ ମସଲା ଏମିତି ବୁଣି ବୁଣିକି ପଡ଼ିବ, ହେଲା, ଯେମିତି ସବୁଆଡ଼କୁ ଭେଦିବ।